ଜଣେ ହୋମଗାର୍ଡଙ୍କ ବୃଦ୍ଧ ବାପାଙ୍କ ନିକଟରେ ବେଆଇନ ପଟା ରଖି ଅଡୁଆରେ ଛନ୍ଦି ଯାଇଛନ୍ତି ଥାନା ଅଧିକାରିଣୀ। ଯାହାକି କେନ୍ଦୁଝର ଜିଲ୍ଲା ନୟାକୋଟ ଥାନା ଅନ୍ତର୍ଗତ ନୟାକୋଟ ଗ୍ରାମର ବିଶ୍ୱନାଥ ଡାଙ୍ଗୁଆଙ୍କ ଘରୁ 60 ପିସ୍ ମୂଲ୍ୟବାନ ପିଆଶାଳ ପଟା ଜବତ ହୋଇଥିବା ଘଟଣାରେ ନୟାକୋଟ ଥାନା ଅଧିକାରିଣୀ ବର୍ତ୍ତମାନ ସନ୍ଦେହ ଘେରରେ ଥିବା ସୂଚନା ମିଳିଛି। ତେବେ କେମିତି ଉଚ୍ଚପଦସ୍ଥ ଅଧିକାରୀମାନେ ନିଜକୁ ବଞ୍ଚାଇବା ପାଇଁ ତଳପାହ୍ୟା ଅଧିକାରୀମାନଙ୍କ ବଳିଦାନ ଦିଅନ୍ତି, ତାହା ଏହି ଘଟଣାରୁ ସମ୍ପୂର୍ଣ୍ଣ ଭାବେ ବୁଝି ହେଉଛି। ମିଳିଥିବା ସୂଚନା ଅନୁଯାୟୀ, ଜାନୁଆରୀ 30 ତାରିଖରେ କେନ୍ଦୁଝର ବନ ବିଭାଗର ଫ୍ଲାଇଂ ସ୍କ୍ୱାଡ ଆତର୍କିତ ଭାବେ ଚଢ଼ାଉ କରି ନୟାକୋଟ ଗ୍ରାମର ବିଶ୍ୱନାଥ ଡାଙ୍ଗୁଆଙ୍କ ଘରୁ 60 ଖଣ୍ଡ ପିଆଶାଳ ପଟା ଜବତ କରିଥିଲେ। ତେବେ ବିଶ୍ୱନାଥଙ୍କ ପୁଅ ଚକ୍ରଧର ନୟାକୋଟ ଥାନାରେ ହୋମଗାର୍ଡ ଥିବାରୁ ତାଙ୍କୁ କାଠର କାଗଜପତ୍ର ଆଣିବାକୁ 12 ଦିନ ପର୍ଯ୍ୟନ୍ତ ସମୟ ଦିଆଯାଇଥିଲା। କିନ୍ତୁ ସବୁତକ କାଠପଟା ନୟାକୋଟ ଥାନା ଅଧିକାରିଣୀଙ୍କର ବୋଲି ଥାନା ଅଧିକାରିଣୀ ନିଜେ ଅସ୍ୱୀକାର କରିଥିଲେ ସୁଦ୍ଧା କେନ୍ଦୁଝର ବନ ବିଭାଗର ଫ୍ଲାଇଂ ସ୍କ୍ୱାଡ ଏହାକୁ ସ୍ୱୀକାର କରିଥିଲେ। ଆଉ ଜଣେ ଥାନାର ଅଧିକାରିଣୀ ହିଁ ଏପରି ଚୋରି କାର୍ଯ୍ୟରେ ଲିପ୍ତ ରହିଥିବା କଥା ସାଧାରଣରେ ଚର୍ଚ୍ଚା ହେଉଥିବା ବେଳେ ସବୁ କାଠପଟା କିଣା ହୋଇଥିବା ଥାନା ଅଧିକାରିଣୀ ଫୋନ୍ ମାଧ୍ୟମରେ ସ୍ୱୀକାର କରିଥିଲେ।
ହ୍ୟାଲୋ।
ହ୍ୟାଲୋ।
ମ୍ୟାଡ଼ାମ ନମସ୍କାର।
କିଏ କହୁଛନ୍ତି?
ରିପୁନ କହୁଛି।
ହଁ, କଣ ହେଲା?
କାଲି ନୂଆକୋଟରେ ପଟା ଧରିଥିଲେ, ଜାଣିଛନ୍ତି କି?
ନାଇଁ।
ହଁ, ଆପଣଙ୍କ ନାଁ କହୁଛନ୍ତି ତ?
କିଏ କହୁଛି?
ସେଇ ପାଖରେ। ତାପରେ ଫରେଷ୍ଟ ମ୍ୟାଡାମ ସହିତ ବି କଥା ହେଇଥିଲି। ହଁ, ମ୍ୟାଡାମର ନାଁ ତ ଆଉ ଉଠୁଛି ବୋଲି କହୁଛନ୍ତି।
ନାଇଁ, ଆମେ କଣ କୁଆଡେ ସପ୍ଲାଏ କରୁଥିଲୁ ନା କଣ?
କେମିତି ଜାଣିବା ମ୍ୟାଡାମ? ମୁଁ ପାଖକୁ କାଲି ଯାଇଥିଲି ତ ସେଠି ବି କହୁଛନ୍ତି ଆଉ ମ୍ୟାଡାମର ପଟା ଆଉ ବୋଲି କହିଲେ, ଆଉ ସେତିକି ଯୋଗୁ ତ ଛାଡି ଦେଇଛନ୍ତି ବୋଲି କହିଲେ।
ସବୁ କିଣା ହେଇକି ଅଛି ଆଉ ସେଥିପାଇଁ ତ ଛାଡିବେ, ନହେଲେ କେମିତି ଛାଡିଦେବେ?
ଓ, ଆପଣଙ୍କର କିଣା ହେଇକି ଅଛି?
ଦେଖ, ମୁଁ ଫୋନରେ କଥାବାର୍ତ୍ତା ହୁଏନି।
ସେପଟେ ନିରୀହ ବୃଦ୍ଧ ବିଶ୍ୱନାଥଙ୍କୁ ପୋଲିସ ଉଠାଇ ନେଇଥିବା ବେଳେ ସେଠାରେ ତାଙ୍କୁ କହିବା ପାଇଁ ଶିଖାଇ ଦିଆଯାଇଥିଲା ଯେ ସେ ଘରର କିଛି ଜିନିଷ ତିଆରି କରିବା ପାଇଁ ଏହି କାଠକୁ ଆଣିଛନ୍ତି ବୋଲି ପୋଲିସ ଆଗରେ ପ୍ରକାଶ କରନ୍ତୁ। ଆଉ ଏହି ସବୁ ଗୁମର କଥା ପୀଡ଼ିତ ବ୍ୟକ୍ତି ନିଜେ ନିଜ ପ୍ରତିକ୍ରିୟାରେ କହିଛନ୍ତି।
ନାଇଁ, ତମର ବେଲବଣ୍ଡ ହେବ ମଉସା, ତମ ଆଉ ବୟସ ହେଇଗଲାନି ବୋଲି ଆଉ ତମକୁ ଛାଡ଼ି ଦେଉଛୁ ବୋଇଲେ। ବେଲବଣ୍ଡ ହେଇକିରି ଆମର ମୋର ପୁଅ ନିଜେ ଆଣିଲା ହିରୋ ଆମର। ଏଇଟା ତ ଦୁଇଥର ପରେ ଆଉ ନାଇଁ। ସେଥର ଯେ ବେଲବଣ୍ଡରେ ଆଇଥିଲେ, ଏଇଥର ଖାଲି ଡାକିଥିଲେ। ଏଇଆ ଯାହା କହିଲି ଏକ ଆଉ।
କଣ କଣ ସବୁ?
ସବୁ ପୁରା ଯିଏ ଯିଏ ପଟା ଆଣିଲେ, ମୋର ପଟା ନାହିଁ, ମ୍ୟାଡ଼ାମର ପଟା। ସେ ମୋତେ ଶିଖେଇବା ଭିତରେ ସେ ଫରେଷ୍ଟର ନିଜେ ଶିଖେଇଲା। ଯିଏ କହିଲା, ମଉସା ଏମିତି ସେମିତି କହିଲେ ତମେ ମୁକୁଳିଯିବ। ଦେଖିଲା ବେଳେ ବାପର
କୋଉ ମ୍ୟାଡାମର ପଟା କହିଲ?
ଆଜ୍ଞା, ଥାନା ମ୍ୟାଡ଼ାମର ପଟା। ତା ସେ ମୁଁ ତ ମୋତେ ବି କହିଥିଲେ ମ୍ୟାଡ଼ାମ ଯେ ପଟା କି ସେଇ ନିଜେ ଫରେଷ୍ଟରକୁ ନିଜେ ମୋତେ ଶିଖେଇକିରି କଥା କହିଲା।
ହଁ, ମ୍ୟାଡାମ ବି କହିଥିଲେ ଏମିତି କହିବ ବୋଲି ତମ ପାଖକୁ ଯାଇକି?
ନାଇଁ, ମୋତେ କହିନି ସେ ତା
କିନ୍ତୁ ଫରେଷ୍ଟର ମ୍ୟାଡାମ କଣ କହିଲେ?
କହିଲେ, ମଉସା, ତମ ଝିଅ ନାତୁଣୀ ବାହାଘର କରିଥିବ କରିମୁ ବୋଲି କୁହ, ଆଉ ଜମା ଅନ୍ୟ କଥା କୁହନି ବୋଲି ସେ କହିଲେ।
ଅନ୍ୟ କଥା କୁହନା, ସେମିତି କହିଲେ ତମକୁ ଛାଡ଼ିଦମୁ ବୋଲି କହିଲେ।
ଆଜ୍ଞା।
ହୁଁ ହୁଁ ହୁଁ
ସେଠୁ ତ ତାରପରେ ସେଦିନ ପଟା ବହରେଇଦେଲେନି। ତାଙ୍କର ମ୍ୟାଡ଼ାମ ସାଙ୍ଗରେ କଥା ହେଇ, ଥାନା ମ୍ୟାଡ଼ାମ ସାଙ୍ଗରେ କଥା ହେଇକିରି ପଟା ହାତରେ ରଖିଦେଲେ। ରଖିକି ମୋର ନାଁରେ ଜିମା ଦେଇକିରି ତାରପରେ ସେମାନେ ପଳେଇଲେ। ଆଉ ଥରେ ଶନିବାର ଦିନ ଆସିକି ମୋତେ ଆରେଷ୍ଟ କରି ନେଲେ। ଆଉ ଦେଖନ୍ତୁ, କହିଛି ପରା, ବିନା ସେମାନେ ନିଜେ ବୁଦ୍ଧି ଶିଖେଇବେ, ନିଜେ ସେଠୁ ମୋତେ କିଳା ସଜେଇବେ। ଦେଖିଲା ମୋର ଘରେ ରଖିଲେ ଜିନିଷ, ମୋତେ କହିନାହିଁ କି ମୋର ପୁଅକୁ ବି କହିନାହିଁ। ପୁଅ ତ ରହିଲା କୁଦୁରେ। ଆଉ ଖାଲି ବେକାର ଆମେ ଖସିକିରି ବାପରେ ପୁରେଇନା ଘରେ ବୁଡ଼ଉଛି। ଏମାନେ ସେ ହିସାବାଦି କରିକିରି ଏମାନେ ସବୁ ଆମକୁ ବୁଡ଼େଇବା ପାଇଁ ଚାହିଁଛନ୍ତି। ପଲଙ୍କ ତାର ଖଟ ଦୁଇଟା କରିବ ଆଉ ମ୍ୟାଡ଼ାମ ବୋଲି ମୋତେ ପୁଅ ପଚାରିଲି ଯେତେବେଳେ, କାର ପଟା ତମେ ଆଣିକି ରଖିଲ ଏଠି? କହିଲେ ଗୋଟେ ମ୍ୟାଡ଼ାମର ପଟା ଆଉ ଇଏ ପଲଙ୍କ ଦୁଇଟା କରିକି ଯିବ ନେବ।
ତେବେ ଏପରି କ୍ଷେତ୍ରରେ ପୀଡ଼ିତ ବ୍ୟକ୍ତିଙ୍କ ପ୍ରତିକ୍ରିୟା ଏବଂ ବିଭାଗୀୟ ଅଧିକାରୀଙ୍କ ପ୍ରତିକ୍ରିୟାକୁ ଶୁଣି କେନ୍ଦୁଝର ଡିଏଫ୍ଓ ପ୍ରତ୍ୟକ୍ଷ ଭାବେ ଏହି ଘଟଣାର ତଦନ୍ତ କରି ପ୍ରକୃତ ଦୋଷୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ ବୋଲି ସମସ୍ତେ ଆଶା କରିଛନ୍ତି।
ବିଶ୍ୱନାଥ ଡାଙ୍ଗୁଆ ବୋଲି ଜଣେ ଲୋକ ପିଆଶାଳ ପଠା, 60 ଗୋଟି ପିଆଶାଳ ପଠା ମହଜୁଦ କରିକି ରଖିଥିଲେ। ତ ଯେତେବେଳେ ଆମେ ପଚାରିଲୁ କାଗଜପତ୍ର ବିଷୟରେ, ସେ କିଛି ସେ ବିଷୟରେ ମାନେ କ'ଣ ଆମକୁ ଦେଖାଇ ପାରିଲେ ନାହିଁ। ତାଙ୍କୁ ପଚାରିଲୁ କାହିଁକି ମହଜୁଦ କରାହେଇଥିଲା, ସେ କହିଲେ ନାଇଁ, ମୋ ନାତୁଣୀମାନଙ୍କର ବାହାଘର ଅଛି, ତ ତାଙ୍କର ଟିକେ ଜିନିଷପତ୍ର କରିକି ଦେବାର ତାଙ୍କର କ'ଣ ପ୍ଲାନିଂ ଥିଲା। କିନ୍ତୁ କେଉଁଠୁ ଆଣିଲେ, କେମିତି ଆଣିଲେ, କିଛି ଜଣାଇ ପାରିଲେ ନାହିଁ। ସେ କହିଲେ ଆମ ପଡ଼ୋଶୀ ମାନେ କ'ଣ ସମ୍ପର୍କୀୟ ଲୋକ ଆଣିକି ଏଠି ରଖିକି ଯାଇଛନ୍ତି ବୋଲି।
ତାଙ୍କ ଘରେ ସାର୍ ଜଣେ ପୋଲିସ କର୍ମଚାରୀ ଯେହେତୁ ଅଛନ୍ତି, ଏତେ ସାରା ପଟା ଜବତ ହେଲା, ଏସବୁ କ'ଣ ଠିକ୍ ସାର୍?
ଏଇଟା ଜମା ଠିକ୍ ନୁହଁ। ଆକ୍ଚୁଆଲି ତାଙ୍କର ଜିନିଷପତ୍ର କରିବା କଥା, ନିଜର ସବୁ କାଗଜପତ୍ର କରିକି କରିବା କଥା, ଏଟା ଜମା ଠିକ୍ ନୁହଁ। ସେଥିପାଇଁ ଆମେ କାଗଜ ମାନେ କ'ଣ ଯେତେ ସବୁ ପଟା ଥିଲା ଆମେ ଏବେ ସିଜ୍ କରିକି ନେଇ ଆସିଛୁ।
ସାର୍, ଜବତ ହେବାର ହେଲାନି 3-4 ଦିନ, ଆଜି କି କ'ଣ ପାଇଁ ନେଇଥିଲେ ଆଜି ଏକେ ଥିଲା?
ନାଇଁ, ଆକ୍ଚୁଆଲି କ'ଣ ହେଲା, ମାନେ ଆମେ ସେଟା ସିଜର ହେଇଯାଇଥିଲା, କିନ୍ତୁ ସେଦିନ ଆମକୁ ଯେତେବେଳେ ଖବର ମିଳିଲା ଆମେ ଆସିଥିଲୁ। କିନ୍ତୁ ସେଦିନ ଆମେ ନେବା ପାଇଁ କିଛି ସାଧନ ନଥିଲା ମୋ ପାଖରେ। ଆମେ ଖାଲି ତାଙ୍କ ନାଁରେ ହିଁ ଜିମା କରିକି ଗୋଟେ ଲେଖେଇକି ନେଇଥିଲୁ। ଆଉ କିନ୍ତୁ ଯେତିକି ଆମେ 60ଟା ପଟା ଥିଲା ସେଦିନ ଦେଖିଥିଲୁ, ଆଜି ବି ସେତିକି ହିଁ ନେଇକି ଆସୁଛୁ।
ଏ ମାମା ବାବଦରେ ସାର୍ ଫରେଷ୍ଟର ମ୍ୟାଡ଼ାମଙ୍କ ସହିତ ବି କଥା ହେଇଥିଲୁ ତ, ଯେହେତୁ IIC ମ୍ୟାଡ଼ାମର ନାଁ ଉଠୁଛି ବୋଲି କହୁଛନ୍ତି, କ'ଣ କହିବେ ଏ ବିଷୟରେ?
ଆକ୍ଚୁଆଲି ସେଦିନ ଯେଉଁଦିନ ସିଜର ପାଇଁ ଆସିଥିଲେ ମ୍ୟାଡ଼ାମ୍ ମାନେ, ଆମେ 2 ଦିନ ବ୍ୟାକ୍ ପୂର୍ବରୁ ଆସିଥିଲେ, କାହିଁକିନା ପଟା ଗୁଡ଼ା ସିଜର ହେଇଯାଇଛି, ସେଦିନ ହିଁ ନେଇପାରିନଥିଲେ। ତ ଆଜି ଆମେ ଫାଇନାଲି ନେଉଛୁ। ସେଦିନ ଆକ୍ଚୁଆଲି ମୁଁ ଫିଲ୍ଡରେ ମୁଁ ଟିକେ କାମରେ ଥିଲି, ତ ମ୍ୟାଡ଼ାମ୍ ଏବଂ ଆମର APR team ଆସିଥିଲେ କେନ୍ଦୁଝର ଡିଭିଜନ। ତ ସେଦିନ ଆକ୍ଚୁଆଲି କ'ଣ ଘଟଣା ହେଇଛି ଫିଲ୍ଡର ପୁରା ଏନକ୍ୱାରି ମୋତେ ମାନେ କ'ଣ ଏବେ କହିଲେ କି ହଁ ଶୁଣିଲି ଯେ ମାନେ କ'ଣ IIC ମ୍ୟାଡ଼ାମଙ୍କର କ'ଣ ଇନଭଲଭମେଣ୍ଟ ଅଛି ବୋଲିକି, କିନ୍ତୁ ତାର ପକ୍କା ପ୍ରୁଫ୍ ମୋ ପାଖରେ କିଛି ନାହିଁ କି କିଛି ନାହିଁ। ତ ସେଥିପାଇଁ ମୁଁ ସେ ବିଷୟରେ କିଛି ନାହିଁ। ତ ଯେଉଁ ଲୋକ ରଖିଥିଲା ଆମେ ତାକୁ ହିଁ ନେଇକି ଆସିଛୁ।
ମ୍ୟାଡ଼ାମ।
ମୁଁ ଶୁଣିଛି, ମୋତେ ଫିଲ୍ଡରୁ କୁହାହେଲା, କିନ୍ତୁ ତାର କିଛି ରିଟିନ୍ ପ୍ରୁଫ୍ କିଛି ସେମିତି ମୋ ପାଖରେ ନାହିଁ, ଯେଉଁଥିପାଇଁ କି ମାନେ କ'ଣ କିଛି ଆକ୍ସନ୍ ନେଇ ହେବ। କିଛି ଚାପ ପଡ଼ିନି। ଆମେ ଖାଲି ଜଷ୍ଟ ଖବର ପାଇଲୁ ଏବଂ ବାସ୍ ଟିକେ ଖାଲି ପଟା ଗୁଡ଼ା ନେବାର ଲେଟ୍ ହେଲା, ନହେଲେ ଆମେ ତାଙ୍କୁ ଜିମାନାମାରେ ହିଁ ରଖିକି ନେଇଥିଲୁ। ଯେତିକି ପଟା ଥିଲା ସେତିକି ହିଁ ନେଇକି ଆସିଛୁ।
ଜାଣିଛୁ ଏଇନା ମାଡ଼ିକି ପଳେଇବା, ମାଲ ସିଝିଛି ମାନେ ଏଇନା ଯୋଡ଼େ ପାଇବା।
କେନ୍ଦୁଝର ଜିଲ୍ଲା ବଡ଼ବିଲରୁ ଦୀପେଶ କୁମାର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।